ପୁରୁଣା କଷ୍ଟମର ବି ବହୁତ ସାରା ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଏଇଟା ଚାଲିଛି।
ହୋମ୍ ଡେଲିଭରି ଫ୍ୟାସିଲିଟି ବି ରହୁଛି?
ଆଜ୍ଞା।
ଫୁଡ୍ ଲାଇସେନ୍ସ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆଜ୍ଞା, ଆମେ ପ୍ରୋଭାଇଡ଼ କରିଦେଉଛୁ।
ର ମେଟେରିଆଲ ନୋ ଟେନସନ୍, ମେସିନ୍ ପାଇଁ ନୋ ଟେନସନ୍।
ଏଇଟା ଫୋର୍ ନଜଲ ରହୁଛି, ମାନେ ହଁ, ଫୋର୍ ନଜଲ।
ଫୋର୍ ନୋଜଲ ଏଇଟା?
ଏଇଟା ଦେଖୁଥିବେ ଆପଣ, ଚାରିପଟ ମାନେ ଚାରିଟା ଲୋକ ଆରାମସେ ଏଥିରେ କାମ କରିପାରିବେ। ଏଥିରେ ପାଉଚ୍ ପ୍ୟାକିଂ ବି ହେଇପାରିବ, ୱିଥ୍ ବୋଟଲ ପ୍ୟାକିଂ ବି ହେଇପାରିବ। ତାପରେ ଏଇଟା ମେସିନ୍ ଉପରେ ସବୁ ୱାନ୍ ଇୟର୍ ୱାରେଣ୍ଟି।
କ'ଣ ଏଇ ଖରାଦିନେ ଆପଣ ବି ମଧ୍ୟ ଗୋଟେ ଜୁସ୍ର ମେସିନ୍ ନେଇକି ନିଜର ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ଲୋ ଇନଭେଷ୍ଟମେଣ୍ଟରେ, ପୁରା କମ୍ ଇନଭେଷ୍ଟମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ଆଜି ଆପଣମାନଙ୍କ ପାଇଁ ଗୋଟେ ବିଜନେସ୍ ଆଇଡ଼ିଆ ନେଇ ଆସୁ। ଦେଖିପାରୁଥିବେ, ମେସିନ୍ ଅଲରେଡ଼ି ଅଛି, ର ମେଟେରିଆଲ୍ ବି ଅଲରେଡ଼ି ଅଛି। ଆପଣଙ୍କୁ ନେଇକି ଆପଣ କେବଳ ମାର୍କେଟିଂ କରିବେ ଆପଣଙ୍କ ଏରିଆରେ। ଆଉ ଖରାଦିନେ ଏବେ ଯେଉଁ ଖରା ହେଉଛି, 50 ଡିଗ୍ରୀ ଉପରକୁ ପାଖାପାଖି ଖରା ହେଉଛି, ଆଉ ସମସ୍ତେ ଖୋଜୁଛନ୍ତି ଟିକେ ଆମକୁ ଟିକେ କ'ଣ ଟିକେ ଖରା ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଟିକେ ଆମକୁ ଟିକେ ଥଣ୍ଡା ଜିନିଷ ଦରକାର। ତେବେ ଆପଣ ଜୁସ୍ର ମେସିନ୍ ନେଇକି ଆପଣଙ୍କ ନିଜ ଏରିଆରେ ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଆସି ପହଞ୍ଚିଯାଇଛୁ, ଯେଉଁଟା ପଟିଆ ପାଖରେ ରହିଯାଉଛି ଲୋକେସନ୍। ଅଲରେଡ଼ି ଜଣେ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିର ଭିଡ଼ିଓ ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଆପଣ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ରାଜେଶ ଦାସ।
ଆଉ ଆମର ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ କେତେ ବର୍ଷ ହେଇଗଲାଣି ଆଜିକି?
ଆଜିକି ସାର୍ ହେଇଗଲାଣି 8-9 ବର୍ଷ ହେଇଗଲାଣି।
8-9 ବର୍ଷ ହେଇଗଲାଣି ନାଇଁ? ଆଉ ଯଦି କହିବା, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ର ପ୍ରପର ଲୋକେସନ୍ କ'ଣ ରହିଯାଉଛି ଆମର?
ଆମର ଲୋକେସନ୍ ରହୁଛି ପଟିଆ କିଟ୍ ସ୍କୋୟାର, ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, 511/2947।
ଆଜ୍ଞା, ତ ଭାଇ ତ ଆପଣ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି ନା?
ଆଜ୍ଞା।
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଯଦି ପାଉନାହାନ୍ତି, ଜୟଦେବ ଶିକ୍ଷାପୀଠ ପାଖକୁ ଆସିକି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ତଥାପି ଅସୁବିଧା ହେଉଛି, ତଳେ ନମ୍ବର ଆସୁଛି, କଲ୍ କରିକି ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ଆଜି ଆମର କ'ଣ ମେସିନ୍ ଦେଖିବା କୁହନ୍ତୁ?
ଆମର ସାର୍ ଆମର ବହୁତ ପ୍ରକାର ଭେରାଇଟି ମେସିନ୍ ଅଛି, ଯେମିତିକି ଜୁସ୍ ମେସିନ୍ ଟାଇପ୍ର ହିଁ ରହୁଛି।
କ'ଣ ଭେରାଇଟି ରହିବ?
ଜୁସ୍ ମେସିନ୍ ବହୁତ ପ୍ରକାର ଭେରାଇଟି ମେସିନ୍ ଅଛି।
ବହୁତ ପ୍ରକାର ଭେରାଇଟି ରହିଯାଉଛି ନାଇଁ କି? ଦେଖିପାରୁଥିବେ, ବହୁତ ସାରା ଭେରାଇଟି, ଛୋଟଠୁ ନେଇକି ବଡ଼ଠୁ ନେଇକି, ଆଉ ବହୁତ ସାରା ଫିଚର୍ ବି ଆ ଦେହରେ ରହୁଛି। କ'ଣ ସବୁ ବୁଝିବା। ଭାଇ, ଜଣେ ଯଦି ଜୁସ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ? ଏଇ ଖରା ଦିନେ କ'ଣ ଗୋଟେ ସଠିକ୍ ଡିସିସନ୍ ରହିବ?
ଏଇଟା ତ ଖାସ କରି ଖରାଦିନ ପାଇଁ ବହୁତ ବଢ଼ିଆ ଡିସିସନ୍ ରହିବ। ଆଜ୍ଞା, ବହୁତ ବଢ଼ିଆ ବିଜନେସ୍ ବି ସେମାନେ କରିପାରିବେ।
ଏଇ ଜୁସ୍ ମେସିନ୍ ଯଦି କହିବା, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରୁ କେତେ ଲୋକ ଅଲରେଡ଼ି ନେଇସାରିଲେଣି ଆଜିକା ଡେଟ୍ରେ?
ତ ଯେହେତୁ 8-9 ବର୍ଷ ହେଲା ଚାଲିଛି, ତ ଆମର ପୁରୁଣା କଷ୍ଟମର ବି ବହୁତ ସାରା ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଏଇଟା ଚାଲିଛି।
ସବୁ ଜିଲ୍ଲାରେ ଚାଲିଛି ନାଇଁ?
ଥରେ ଏଠିକି ଆସିଲେ, ଥରେ ଯଦି ଜଣେ ଯିଏ ପ୍ରଡକ୍ଟ ନେଇଯାଉଛି, ଆମେ ସେକେଣ୍ଡ ଟାଇମ୍ରେ ସେ କ'ଣ ଅର୍ଡ଼ର କରିଦେଉଛୁ, ଆମେ ତାଙ୍କ ଘରେ ପହଞ୍ଚି ଦେଉଛୁ।
ହୋମ୍ ଡେଲିଭରି ଫ୍ୟାସିଲିଟି ବି ରହୁଛି?
ଆଜ୍ଞା।
ହୋମ୍ ଡେଲିଭରି ଫ୍ୟାସିଲିଟି ରହୁଛି। ଏଠି ବହୁତ ସାରା ଫ୍ଲେଭର ରହିଯାଉଛି ନାଇଁ?
ଆଜ୍ଞା, ବହୁତ ସାରା ଫ୍ଲେଭର ତ ଦେଖିପାରୁଥିବେ, ଏଠି ବହୁତ ସାରା ଅଛି ଆମ ପାଖରେ ଆଭେଲେବଲ୍। ଯେମିତି ଲିଚି ଅଛି, ଅରେଞ୍ଜ ଅଛି, ଗୁଆଭା ଅଛି, ପାଇନାପଲ୍ ଅଛି। ତାପରେ ଦେଖିପାରୁଥିବେ ଷ୍ଟ୍ରବେରୀ ଅଛି, ମ୍ୟାଙ୍ଗୋ ଅଛି। ସେପଟେ ବି ଦେଖିପାରୁଥିବେ ବହୁତ ସାରା ତାର ସାମ୍ପଲ୍ ବି ସାର୍ ଉପରେ ଦେଖନ୍ତୁ, ବହୁତ ସାରା ଅଛି।
ଇଏ ପୁରା ଫିନିସିଂ ପ୍ରଡକ୍ଟ ନାଇଁ?
ଆଜ୍ଞା, ଟୋଟାଲ୍ ଅଛି ଆମର।
ପୁରା ଫିନିସିଂ ପ୍ରଡକ୍ଟ ରହିଯାଏ, ଛୋଟରୁ ନେଇ ବଡ଼ ମେସିନ୍ ପର୍ଯ୍ୟନ୍ତ।
ଆଜ୍ଞା।
ଜଣେ ଯଦି ଜୁସ୍ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଫାଷ୍ଟ?
ବେଶୀ ତ ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ଆମର ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି, ଯେଉଁଟା କଷ୍ଟମର ପାଇଁ ବହୁତ ବେନିଫିଟ୍, ସେଇଟା ମାତ୍ର 13,500ରେ। ସେଇଠି ମେସିନ୍ ଦେଖିପାରୁଥିବେ।
13,500ରେ?
ହଁ, ମାତ୍ର 13,500ରେ।
ତେବେ ହୋମ୍ ଡେଲିଭରି ଫ୍ୟାସିଲିଟି ରହୁଛି?
ଆଜ୍ଞା ସାର୍, ହୋମ୍ ଡେଲିଭରି ରହୁଛି। ଆମେ ତାଙ୍କୁ ବସ୍ ଦ୍ୱାରା ପଠାଇ ଦେଉଛୁ।
ବସ୍ରେ ପଠାଇ ଦେଉଛୁ ନାଇଁ? ଆପଣ ନିୟରେଷ୍ଟ ଯେଉଁ ଆପଣଙ୍କର କମ୍ୟୁନିକେସନ୍ ରହୁଛି ଯଦି ଭୁବନେଶ୍ୱର ସାଙ୍ଗରେ, ବସ୍ରେ ଆପଣ ରିସିଭ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଏବେ ତ ଅଲ୍ ଓଭର ଓଡ଼ିଶାରେ ଯଦି କହିବା, ଭୁବନେଶ୍ୱରକୁ କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ବସ୍ ତ ରୁଟ୍ରେ, ଡେଲି ରୁଟ୍ରେ ଚାଲୁଛି। ତେବେ ଭାଇ, ଆମର ଆପଣ ଯେଉଁ 13,500ରେ କେବଳ ମେସିନ୍ ଦେଉଛନ୍ତି ନା ଆଉ ବି କିଛି ଜିନିଷ ରହୁଛି ମେସିନ୍?
ଆଜ୍ଞା, 13,500ରେ ଆମର ତ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଯେଉଁଟା ଆମର ପୁରା ସେଟଅପ୍ ରହୁଛି। ଆମର ଦେଖିପାରୁଥିବେ machine single nozzle pouch packing machine। ତା ସହିତ ଆମର 2000 ପିସ୍ ପାଉଚ୍ ରହୁଛି।
2000 ପିସ୍?
ଆଜ୍ଞା, ତା ସହିତ ଆମର ଚାରିଟା ଫ୍ଲେଭର ରହୁଛି, ବୁଝିଲେ? ତା ସହିତ ଆମର ପ୍ରିଜର୍ଭେଟିଭ୍ ପାଉଡର ବି ରହୁଛି, ଦେଖିପାରୁଥିବେ। ତାପରେ ଆମର ସେଇଠି ଗୋଟେ ହିଟ୍ ସିଲିଂ ମେସିନ୍ ଅଛି ଆଜ୍ଞା। ତା ସହିତ ପୁରା ସେଟଅପ୍ଟା ଏଇଟା ଆଜ୍ଞା।
ପୁରା ସେଟଅପ୍ କରିକି ଦେଉଛନ୍ତି।
13,500 ଅତି କମରେ, ଯୋଉଟା ଆପଣ ବହୁତ ବଢ଼ିଆ ଷ୍ଟାର୍ଟିଂ ବିଜନେସ୍ ଆପଣ ବହୁତ ବଢ଼ିଆ ସେ କରିପାରିବେ।
କରିପାରିବେ ନାଇଁ? ମାତ୍ର 13,500 ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ।
ଆଜ୍ଞା ସାର୍।
ଇଏ ଆମର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କହିପାରିବା ଆକୁ?
ଆଜ୍ଞା, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହିପାରିବ।
ଆଉ ଯେଉଁ ର ମେଟେରିଆଲ ଆମର ରହୁଛି, ଯେମିତି ଆମର ହେଇଗଲା ଏଇ ଯେଉଁ ପାଉଚ୍ ସବୁ ହେଇଗଲା, ତା ବାଦ ଯଦି ଆପଣଙ୍କଠୁ ନେଉଛନ୍ତି, କ'ଣ କେମିତି କ୍ରାଇଟେରିଆ ରହିବ?
ତା ବାଦ ସେ ଯାହା ବି ନେବେ ଆଜ୍ଞା, ଏକ୍ସଟ୍ରା।
ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାଇଁ?
ସେଟଅପ୍ରେ 2000 ଆମେ ଦେଇଦେଉଛୁ। ବାକି ସେ ଯାହା ଏକ୍ସଟ୍ରା ନେଇପାରିବେ।
2000 ପାଉଚ୍ ସରିଲା ପରେ ଆପଣଙ୍କଠୁ ପରଚେସ୍ କରିପାରିବେ ଆଉ ନାଇଁ?
ଆଜ୍ଞା, ନିହାତି।
ଇଏ ବି ଆପଣ ବସ୍ରେ ପଠାଇ ଦେଉଛନ୍ତି?
ହଁ, ବସ୍ରେ ପଠାଇ ଦେଉଛୁ।
ଆଜ୍ଞା, ର ମେଟେରିଆଲର ବି କୌଣସି ଅସୁବିଧା ହେବ ନାହିଁ। ଆପଣ ଯଦି ଅଲଗା ଅଲଗା ଫ୍ଲେଭର କରିବା ପାଇଁ ଚାହୁଁଛନ୍ତି, ସବୁ ଫ୍ଲେଭର ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଖରାଦିନେ ଏଇଟା ଗୋଟେ ବଢ଼ିଆ ବିଜନେସ୍ ରହିବ ଆପଣମାନଙ୍କ ପାଇଁ, କାରଣ ବହୁତ ଡିମାଣ୍ଡ ରହୁଛି। ଥଣ୍ଡା ପାଉଚ୍ ହେଇଗଲା ଆପଣଙ୍କର, ଗ୍ଲୁକୋର ହେଇଗଲା, ବହୁତ ଡିମାଣ୍ଡ ରହୁଛି। ଆଉ ଆମର ଯଦି ଆସିବା ଗ୍ଲୁକୋ ଉପରୁ, ଗ୍ଲୁକୋ ଉପରେ ଆପଣ କ'ଣ କ'ଣ ରଖୁଛନ୍ତି?
ଆଜ୍ଞା, ଗ୍ଲୁକୋ ଉପରେ ଆଜ୍ଞା, ଫାଷ୍ଟ କଥା ଆମର ମେସିନ୍ ଉପରେ ମୁଁ ପଳେଇ ଆସିବି। ଫ୍ଲେଭର ତ ଆମର ଆଭେଲେବୁଲ୍ ଅଛି। ମେସିନ୍ ଦେଖି ଦିଅନ୍ତୁ। ଏଇଟା ହେଉଛି ଆମର ସିଙ୍ଗଲ ଡାଇ। ସିଙ୍ଗଲ ଯୋଉଟା ଆପଣ ଗୋଟେ ଗ୍ଲାସ୍ ଦେଇକି ଆପଣ ଏଇଟା ପୁସ୍ କରି ଆପଣ ଇଲେକ୍ଟ୍ରିକ୍ ଦ୍ୱାରା ଆପଣ ଚଲେଇ ପାରିବେ। ଏଇଟା ହେଉଛି ଆପଣ ଡବଲ ଡାଇ, ଏକାଥରେ ଦୁଇ ଦୁଇଟା ଗ୍ଲାସ୍ ଏକାଥରେ କରିପାରିବେ।
ଦୁଇ ଦୁଇଟା ଗ୍ଲାସ୍ ଏକାଥରେ କରିହେବ।
ଆଜ୍ଞା, ଆଉ ଦେଖନ୍ତୁ, ସାମ୍ପଲ୍ ଦେଖନ୍ତୁ, ଆମର ଗ୍ଲୁକୋ ଗ୍ଲାସ୍ର ସାମ୍ପଲ୍ ବି ଅଛି। ଠିକ୍ ଅଛି।
ତେବେ ଭାଇ, ଆମର ଯଦି ଆସିବା ଗ୍ଲୁକୋ ଯେଉଁ ଆମର ମେସିନ୍ ଉପରକୁ, ମେସିନ୍ର କଷ୍ଟ କେତେ ଆସିଯାଉଛି?
କଷ୍ଟ ଆଜ୍ଞା, ଆମର ତଳେ ତ ନମ୍ବର ଆପଣ ଦିଆଯାଇଛି। ଆପଣ ସେଇ ନମ୍ବର କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କୁ ଜଣେଇଦେବୁ।
ଜଣେଇ ପାରିବେ ନାଇଁ?
ଆଜ୍ଞା।
ଆଜ୍ଞା, ତେବେ ଷ୍ଟିକରଠୁ ଆରମ୍ଭ କରି ସବୁ ଜିନିଷ ଏଠି ଆପଣ ଷ୍ଟିକର ବି ଦେଖି ଦିଅନ୍ତୁ, ଷ୍ଟିକର ବି ଅଛି ଏଠି, ଫ୍ଲେଭର ସବୁ ଅଛି। ଏଇଟା କ'ଣଟା ଭାଇ?
ଏଇଟା ଆମର ଇଏ କନସେନ୍ଟ୍ରେଟ୍ ପାଉଡରଟା, ଯୋଉଟା ଫ୍ଲେଭର ସହିତ ରହିବ, ଏଇଟା ଫ୍ଲେଭରକୁ ଗାଢ଼ କରେ।
ଆଜ୍ଞା, ଆଉ ଆମର ଯେଉଁ ମେନ୍ ଜିନିଷ ହେଉଛି, ଆକୁ କରିବା ପାଇଁ ଦରକାର ଫୁଡ୍ ଲାଇସେନ୍ସ। ଫୁଡ୍ ଲାଇସେନ୍ସ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆଜ୍ଞା, ଆମେ ପ୍ରୋଭାଇଡ଼ କରିଦେଉଛୁ। ତଳେ ତ ନମ୍ବର ଦିଆଯାଇଛି, ଅଫିସ୍ ନମ୍ବର, ସେଇଥିରେ କଣ୍ଟାକ୍ଟ କରନ୍ତୁ, ଆମେ ସବୁ ସୁବିଧା ଆପଣଙ୍କୁ ଉପଯୋଗ କରିଦେବୁ।
ଫୁଡ୍ ଲାଇସେନ୍ସ ବି ଆପଣ କରିକି ଦେଉଛନ୍ତି ନାଇଁ? ତେବେ ଏଇଟା ଗୋଟେ ନୂଆ ଜିନିଷ ଦେଖୁଛୁ, ଗୋଟେ ନାଲି ପ୍ୟାକେଟ୍, ଏଇଟା କ'ଣ ଭାଇ ପାଉଡର?
ଏଇଟା ପାଉଡର ରହୁଛି ସାର୍ ଆମର। ଫାଷ୍ଟ ରହୁଛି ଏଇଟା ଆମର କୋକୋନଟ୍ ରହୁଛି, ଠିକ୍ ଅଛି। ଆମର କୋକୋନଟ୍ ଯୋଉଟା ଆପଣ ଆସୁଥିବେ, ଦେଖୁଥିବେ, ଖରାଦିନ ଯୋଉଟା ୟୁଜ୍ କରୁଥିବେ କୋକୋନଟ୍ ପିଇବା ପାଇଁ, ବହୁତ ସାରା ତାର ଆସେ, 100 mlର ଆସେ, 200 mlର ଆସେ। ଆପଣ ବନେଇ ପାରିବେ ଏଥିରେ ପାଉଡର ଆପଣ ବନେଇ ପାରିବେ।
ଏଇଟା ସୁଗାର କେନ୍ର ନାଇଁ?
ଆଜ୍ଞା, ସୁଗାର କେନ୍, ଆଖୁରେ ବି ଏଇଟା ବନେଇ ପାରିବେ। ସେମ୍ ସେ 100 ml, 200 ml।
ପୁରା ଓରିଜିନାଲ ଟେଷ୍ଟ ଦେବ?
ପୁରା ଅରିଜିନାଲ, ବଢ଼ିଆ ଟେଷ୍ଟ ଆସିବ।
ଆଜ୍ଞା, ଦେଖନ୍ତୁ, ଗୋଟେ ନୂଆ ଫ୍ଲେଭର ଆଡ଼୍ ହେଇଛି ଏଥର ଆମର ଯଦି କହିବା ସାଇ ସିଦ୍ଧିରେ। ଏଇଟା ଆମର କୋକୋନଟ୍ ଅଏଲ୍, କୋକୋନଟ୍ ୱାଟର, ଆଉ ଏଇଟା ଆମର ସୁଗାର କେନ୍ ୱାଟର।
ତା ସହିତ ଆମର ଏଠି ଦେଖୁଥିବେ ପପିଂ ଗୁଆଭାର, ଯୋଉଟା ଜେଲି ଟାଇପ୍ର ଲାଗେ, ଏଇଟା ନୂଆ ଆସିଛି।
ଏଇଟା ଆଉ ଗୋଟେ ଫ୍ଲେଭର ଆଡ଼୍ କରିଦେବ।
ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ଟେଷ୍ଟ ରହୁଛି। ମାର୍କେଟରେ ଏଇଟା ଖାସ କରି ଏଇଟାର ଅଧିକ ଡିମାଣ୍ଡ ଅଧିକ ଏଇଟା। ବୁଝିଲା, ଜେଲି ଟାଇପ୍ର ରହୁଛି ନା, ଅଧିକ ଲୋକ ଏଇଟାକୁ ଅଧିକ ଚୁଜ୍ କରନ୍ତି।
ଏଇଟା କ'ଣଟା ବି?
ଏଇଟା ସାର୍ ଏଇଟା ଆମର ଷ୍ଟିଙ୍ଗ ରହୁଛି।
ଷ୍ଟିଙ୍ଗ।
ଷ୍ଟିଙ୍ଗ, ଲାଇମ୍ ଲେମନ୍ ଅଛି, ଗ୍ଲୁକୋ ଅରେଞ୍ଜ ଅଛି, ତାପରେ ବ୍ଲୁବେରୀ ଅଛି, ଫ୍ଲେଭର ଗୁଡ଼ା ସବୁ।
ସବୁ ଫ୍ଲେଭର ଆଭେଲେବଲ୍ ରହୁଛି ନାଇଁ?
ବହୁତ ପ୍ରକାର ଅଛି।
ତେବେ ସାଇ ସିଦ୍ଧିରେ ଲୋକ କ'ଣ ବେଶୀ ଡିମାଣ୍ଡ କରୁଛନ୍ତି, କୋଉ ମେସିନ୍ଟାକୁ?
ମେସିନ୍ ତ ଫାଷ୍ଟ କଥା ଦେଖିବେ, ଆମର ତ ଆଜ୍ଞା ବହୁତ ସାରା ମେସିନ୍ ଅଛି।
ମୋଷ୍ଟ ସେଲିଂ କ'ଣଟା, କୋଉଟା ରହିବ?
ମୋଷ୍ଟ ହେଲେ ଆମର ବଡ଼ ମେସିନ୍ଟା ଦେଖିପାରୁଥିବେ ଯୋଉଟା ଅଛି।
ଏଇଟା?
ଆଜ୍ଞା।
ଆର କ'ଣ ଆଡଭାଣ୍ଟେଜେସ୍ ସବୁ ରହିବ ଆ ଦେହରେ?
ଆଡଭାଣ୍ଟେଜେସ୍ ଆମର ଦେଖିପାରୁଥିବେ ଏଇଟା ଆଜ୍ଞା, ଫାଷ୍ଟ କଥା ତ ଏଇଟା ଫୋର୍ ନୋଜଲ ରହୁଛି, ମାନେ ହଁ, ଫୋର୍ ନୋଜଲ।
ଫୋର୍ ନୋଜଲ ଏଇଟା?
ଏଇଟା ଦେଖୁଥିବେ ଆପଣ, ଚାରିପଟ, ମାନେ ଚାରିଟା ଲୋକ ଆରାମସେ ଏଥିରେ କାମ କରିପାରିବେ।
ଚାରିଟା ଲୋକ ଲାଗିବେ ଏଥିରେ।
ଏଥିରେ ପାଉଚ୍ ପ୍ୟାକିଂ ବି ହେଇପାରିବ, ୱିଥ୍ ବୋଟଲ ପ୍ୟାକିଂ ବି ହେଇପାରିବ। ଏଇଟା ଦେଖୁଥିବେ ଆପଣଙ୍କର ଥ୍ରୀ ସିଲର, ଆପଣ ପାଉଚ୍ ପ୍ୟାକିଂ କରିକି ଥ୍ରୀ ସିଲର ଆପଣ ପାଉଚ୍ ସିଲ୍ କରିପାରିବେ। ଏଇଟା ଆପଣ ଦେଖୁଥିବେ ବୋଟଲ, ଏଇଟା ନୋଜଲ, ବୋଟଲ ପ୍ୟାକିଂ କରିକି ବୋଟଲ କ୍ୟାପ୍ ଦେଇକି ଆପଣ କରିପାରିବେ। ଆଉ ଏଇଟା ହେଉଛି ଆମର ଲିଚି ସିଲର, ଦେଖିପାରୁଥିବେ। ଲିଚି ସିଲର, ଲିଚି ବି ଫୁଲ୍ କରି ଆପଣ ଏଇଟା ସିଲ୍ କରିପାରିବେ। ଚାରି ଜଣ ଆରାମସେ ରଖି ଆରାମସେ କାମ କରିପାରିବେ।
କଣ୍ଟିନ୍ୟୁ କାମ କରିପାରିବେ।
ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ହ୍ୱିଲର ବି ଲାଗିଛି, ଏପଟ ରୁମ୍ରେ ନହେଲେ ସେପଟ ଆଉ ଗୋଟେ ଜାଗାକୁ ଆପଣ ଇଏ କରି କରିପାରିବେ। ଦେଖିପାରୁଥିବେ, ହ୍ୱିଲର ଲାଗିଛି।
ଇଜି ଟୁ କ୍ୟାରି ରହୁଛି।
ଆରାମସେ କରିପାରିବେ। ଏଇଟା ଲୋକ ଯଦି ନେଉଛନ୍ତି ତ ଏଇଟା ହିଁ ଖାସ କରି ନେଉଛନ୍ତି।
ତେବେ ଏହାର କଷ୍ଟ କେତେ ଆସିଯାଉଛି ଏଇ ମେସିନ୍ର?
ଏଇ ମେସିନ୍ ଆଜ୍ଞା କଷ୍ଟ ଆସେ ଆମର 62,000। ଏଇଟା ଅଧିକାଂଶ ଲୋକ ଏଇଟା ହିଁ ଅଧିକାଂଶ ଡିମାଣ୍ଡ କରୁଛନ୍ତି।
ମାନେ ଯଦି କହିବ 17,000 ଟଙ୍କା ପାଖାପାଖି ର ମେଟେରିଆଲ ଆଦେହରେ ମିଳିଯାଉଛି, ନାଇଁ କ'ଣ?
ଆଜ୍ଞା, ୱାନ୍ ଟାଇମ୍ ଇନଭେଷ୍ଟ କରିକି ବହୁତ ବଡ଼ ପ୍ରଫିଟ୍ ପାଇପାରିବେ ଏଥିରେ।
ତେବେ ଇଏ ଗୋଟେ ବଢ଼ିଆ ମେସିନ୍, ଯେଉଁଟାକି ଆପଣ ଗୋଟାଏ ମେସିନ୍ରେ ଚାରି ଜଣ ଚାରି ଭେରାଇଟିର କାମ କରିପାରିବେ। ଆଉ ଗୋଟେ ଛୋଟ ମେସିନ୍ ବି ରହିଯାଉଛି, ଇଏ ବି ଗୋଟେ ଭେରାଇଟି ରହିବ। ଇଏ ଟିକେ ଛୋଟଟା ଏଠୁ ନାଇଁ?
ଆଜ୍ଞା, ଏଇଟା ବୋଟଲ କ୍ୟାପିଂ ରହୁଛି, ଆପଣ ଥ୍ରୀ ସିଲର ରହୁଛି ଆଉ।
ଆ ଦେହରେ କେତେ ଜଣ କାମ କରିପାରିବେ?
ଏଇଟା 2 ଜଣ ଆରାମସେ କାମ କରିବେ, 2 ଜଣ 3 ଜଣ ଆରାମସେ କରିପାରିବେ।
କଷ୍ଟ କେତେ ଆସିବାର?
କଷ୍ଟ ଏଇଟା ରହୁଛି ଆପଣଙ୍କର 32,000।
32,000।
ଆଜ୍ଞା।
ଆ ଦେହରେ ବି କିଛି ଆମର ର ମେଟେରିଆଲ ମିଳିବ?
ହଁ, ଆସ ସବୁ ମେସିନ୍ ସହିତ ସବୁ ମାନେ ର ମେଟେରିଆଲ ରହୁଛି।
ଅଲଗା ଅଲଗା ସବୁ ପ୍ୟାକେଜ ରହୁଛି ନାଇଁ?
ଅଲଗା ଅଲଗା ରହୁଛି ଆଜ୍ଞା।
ଆଜ୍ଞା, ତେବେ ଦେଖନ୍ତୁ, ଆପଣ ଡିଟେଲ ଯଦି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ। ଆଉ ଗୋଟେ ବେଷ୍ଟ ବିଜନେସ୍ ସାଙ୍ଗରେ ଖରାଦିନେ ଆପଣ ମଧ୍ୟ ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଚାହୁଁଛନ୍ତି କିଛି କରିବା ପାଇଁ, ବେଷ୍ଟ ରହିବ ଏଇ ଭିଡ଼ିଓଟି ଭାଇ ସେଇମାନଙ୍କ ପାଇଁ। ତେବେ ସାଇ ସିଦ୍ଧି ସାଙ୍ଗରେ ଯୋଡ଼ି ହୁଅନ୍ତୁ ଆଉ ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ ଇନକ୍ୱାରି ଆପଣ ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ତ ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆମର ଲୋକେସନ୍ ରହୁଛି ପଟିଆ କିଡ୍ ସ୍କୋୟାର, ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ। ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ସବୁ ସହାୟତା ଆମେ ଯୋଗାଇ ଦେବୁ।
ୱାରେଣ୍ଟି କେମିତି କ'ଣ ରହୁଛି ଆଉ?
ୱାରେଣ୍ଟି ଆମର ଦେଖନ୍ତୁ, ମେସିନ୍ ଉପରେ, ଛୋଟ ମେସିନ୍ ଯେତିକି ସେଇଠି ଦେଖିପାରୁଥିବେ, ସେ ମେସିନ୍ ଉପରେ ଆମର ରହୁଛି 6 ମାସ।
ଆଜ୍ଞା, ଆପଣ ଯୋଉଟା ବଡ଼ ମେସିନ୍ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ତାପରେ ଏଇଟା ମେସିନ୍ ଉପରେ ସବୁ ୱାନ୍ ଇୟର ୱାରେଣ୍ଟି ରହୁଛି।
ବର୍ଷେ?
ଆଜ୍ଞା।
ବର୍ଷକ ଭିତରେ ଯଦି କିଛି ଇସ୍ୟୁ ଆସୁଛି କିମ୍ବା ବର୍ଷେ ପରେ ବି ଯଦି ଇସ୍ୟୁ ଆସୁଛି, କମ୍ପାନୀ କଷ୍ଟମର ସାଙ୍ଗେ ଠିଆ ହେବ ତ?
ଆରାମସେ ରହିପାରିବ ଆଜ୍ଞା। 9 ବର୍ଷ ହେଲା ଚାଲିଛି, ଆପଣ ତ ଜାଣିପାରୁଥିବେ। ଆମେ ନିଜେ ବନଉଛୁ ନା, ଆମେ ନିଜେ ହିଁ ସର୍ଭିସ୍ ଦେଇଦେଉଛୁ। ସେଇଥିପାଇଁ ସର୍ଭିସିଂ ପାଇଁ ଆପଣ ଟେନସନ୍ କିଛି ଦରକାର ନାହିଁ।
ଆଉ ଯୋଉ କଷ୍ଟମର ଚାହୁଁଛନ୍ତି କି ସେ ଟିକେ ତାଙ୍କ ନିଜ ହିସାବରେ ଟିକେ ମୋଡିଫାଇ କରି ନେବା ପାଇଁ,
ଆରାମସେ କରିପାରିବେ। ବହୁତ ପ୍ରକାର ଆଜ୍ଞା ଭେରାଇଟି ମେସିନ୍ ଅଛି। ଆପଣ ଷ୍ଟାର୍ଟିଂ ତ ଆପଣ ଦେଖିପାରୁଥିବେ ମେସିନ୍ ଗୁଡ଼ା ଷ୍ଟାର୍ଟିଂରୁ ସେ ଯୋଉ ଟାଇପ୍ର କହିବେ, ଏକ୍ସଟ୍ରା ନ୍ୟୁ କିଛି ଆଡ଼୍ କରିବା ପାଇଁ, ଆମେ ଆଡ଼୍ କରିଦେଉ ତାଙ୍କ ହିସାବରେ।
ହେଇଯାଉଛି ନି?
ଆଜ୍ଞା।
କେତେ ଟଙ୍କା ପର୍ଯ୍ୟନ୍ତ ମେସିନ୍ ମିଳିବ କଷ୍ଟମର?
ଆମର ଷ୍ଟାର୍ଟିଂ ରହିଯାଉଛି ଆମର 13,500, 19,500, ଆମର 20,000 ରହୁଛି, 30,000 ରହୁଛି, 40,000, 50,000, 80,000, ଲକ୍ଷେ, ଆପଣ ଯେଉଁ ଅନୁସାରେ କହିବେ ଆମେ ସେ ଆଜ୍ଞା, କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ସେ ଅନୁସାରେ ଆଡ଼୍ କରିକି ଦେବୁ।
କଷ୍ଟମର ଡିମାଣ୍ଡ ଅନୁସାରେ ନା?
ୱିଥ୍ ତା ସହିତ ର ମେଟେରିଆଲ ବି ଆମେ ଉପଯୋଗ ପୁରା କରିକି ଦେଇଦେବୁ।
ଆଜ୍ଞା, ଯଦି ଘରେ ରହିକି ଯେଉଁ ଭାଇମାନେ ଦେଖୁଛନ୍ତି, ବୁକିଂ କରୁଛନ୍ତି କିମ୍ବା ଡେଲିଭରି ପାଇଁ କହୁଛନ୍ତି, ଯେଉଁ ଫ୍ୟାସିଲିଟି କ'ଣ, ପେମେଣ୍ଟ ଦେଲେ ଡେଲିଭରି ଯିବ ନା କ'ଣ?
ଆଜ୍ଞା, ଥରେ ଆସିକି ପେମେଣ୍ଟ ମୋ ଅନୁସାରେ ଯଦି ମୁଁ କହିବାକୁ ଚାହିଁବି, ଫାଷ୍ଟ ମୁଁ ଚାହୁଁଛି ସେମାନେ ନିଜେ ଆସିକି ଫାଷ୍ଟ ଭିଜିଟ୍ କରନ୍ତୁ। ସେ ଭିଜିଟ୍ କଲା ପରେ ଥରେ ଆସିକି ମ୍ୟାଟେରିଆଲ ନେଇଗଲେ ନା, ମେସିନ୍ ଦେଖିଦେଲେ ସବୁ, ସେ ଏକରେ ମାନେ ଡିଟେଲ୍ସ ସବୁ ଜାଣିଗଲେ, ଦୁଇରେ ସେ ସେକେଣ୍ଡ ଟାଇମ୍ ଯାହା ବି ମାଲ ଅର୍ଡ଼ର କରିବାକୁ ଚାହିଁବେ, ନମ୍ବର ତ ଦିଆହେଇଛି, କଣ୍ଟାକ୍ଟ କଲେ ଆମେ ବସ୍ରେ ପଠେଇଦେବୁ।
ପଠେଇ ପାରିବେ?
ଆଜ୍ଞା।
ତେବେ ର ମେଟେରିଆଲ ନୋ ଟେନସନ୍, ମେସିନ୍ ପାଇଁ ନୋ ଟେନସନ୍। ଆପଣ ଯଦି ଗୋଟେ 13,500 ମେସିନ୍ ନେଉଛନ୍ତି, ଆପଣ ଠିକ୍ ଠାକ୍ ଚାଲିଲା, ବଡ଼ ମେସିନ୍ ନେବା ପାଇଁ ପ୍ଲାନିଂ କରୁଛନ୍ତି, ସବୁ ସୁବିଧା ଆଭେଲେବୁଲ୍ ଅଛି। କିନ୍ତୁ ଗୋଟେ ଥର ଆପଣ କଲ୍ କରିକି ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡକୁ। ଅଲରେଡ଼ି ତ ଭାଇ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ର। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରନ୍ତୁ ୱାର୍କିଂ ଆୱାରରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।